Hey guys, welcome to my YouTube channel Chandan Parida Vlogs. ସାଙ୍ଗମାନେ, ଯେମିତିକି ଏଠି ଆମେ କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚି ଯାଇଥିଲୁ। ତ କାଲି ଏଇଠି ତ ରାତିରେ ରହିଲି ଖାଇକି। ତ ଏବେ ସକାଳୁ ଉଠିଲି, ଫ୍ରେଶ୍ ହେଇସାରିଲେଣି। ଏବେ ଗାଡ଼ି ଗୁଡ଼ାକ ବାହାରିବ ଆଜି, ଯେହେତୁ ପେପର୍ ଆମର କିଛି କାଲି ଲଗା ହେଇନଥିଲା। ଏଇଟା ଗୋଟେ ପେପର୍ ଏବେ ଲଗେଇଦେଲି। ଆଉ କିଛି ଏମିତି ପେପର୍ ସବୁ ଅଛି, on election duty, election urgent, ଏମିତି ସବୁ ଷ୍ଟିକର୍ ସବୁ ଲଗେଇବାର ଅଛି। ଯେମିତିକି ଏଗୁଡ଼ାକ ସବୁ ଗାଡ଼ିରେ ଲଗେଇବା, ନହେଲେ ବାଟ ସାରା ଦିକ୍କତ କରିବେ ପୋଲିସ, RTO ହେଲା କି ଟୋଲଗେଟ୍ ହେଲା। ତ ପେପର୍ ଆଉ ଷ୍ଟିକର୍ ଆଉ ଯାଇ ବ୍ୟାକ୍ ସାଇଡ଼୍ରେ ବି ଲଗେଇଦେବା। Front side, back side paper ହେଇଗଲା ରେଡ଼ି, ଷ୍ଟିକର୍ ହେଇଗଲା ରେଡ଼ି। ହେଲେ ଯିବା ଏବେ ଯାଇ ଟିଫିନ୍ ଟିକେ କରିବା, ଟିଫିନ୍ କରିବା, ଚା ଟିକେ ପିଇବା। ସାର୍ ମାନେ ଆସିବା ପୂର୍ବରୁ ଆମେ ହେଇଯାଇଥିବା ରେଡ଼ି, ନହେଲେ ଆଉ ବାହାରିଲା ବେଳକୁ କହୁଛନ୍ତି 12ଟା ପରେ ହେବ। ତ ଏଥିରେ ଯିବା, ଖାଇକି ପଳେଇ ଆସିବା ଜଳଖିଆ, ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ।
रोज संझा क्वार्टर चाहिए ना।
उन लोग का फंडा ही वही है। ଜଳଖିଆରେ ଥିଲା ପୁରୀ ଆଉ ମଟର ତରକାରୀ। ଚାଲନ୍ତୁ ଖାଇ ନବା। ହାଲ ହେ ପଳେଇ ଆସିଲୁ ଟିକେ ଚା ପିଇବା ପାଇଁ। ଚା ଟିକେ ପିଇକି ଯିବା। ସେ ପୁଣି ଆସିକି କ'ଣ ଡାକିଲେଣି କିଲୋମିଟର ରିଡ଼ିଂ ନେବା ପାଇଁ। ଭାଇମାନେ ବି ଅଛନ୍ତି ମୋ ସାଙ୍ଗରେ, ବସନ୍ତି ଭାଇମାନେ। ମାନେ ଛୋଟ ଗାଡ଼ିରେ ସାର୍ ମାନେ ଯିବେ ଏଥିରେ। ଗାଡ଼ି ପାଖକୁ ପଳେଇ ଆସିଲୁ। ଏବେ ଏଇଠି ଆଉ କିଛି କାମ ନାହିଁ। 12ଟା ପର୍ଯ୍ୟନ୍ତ, 12ଟା, 1, 2ଟା ଆଙ୍କର କ'ଣ ଅଛି, ଏ ତ ଗଭର୍ଣ୍ଣମେଣ୍ଟ କଥା। ସମସ୍ତେ ଆସିଲା ପରେ ଏଠୁ ବାହାରିବା। ଏବେ ଆସିକି କହିଲେ ବାହାରିବା ପାଇଁ, ତ ଗାଡ଼ି ବୁଲେଇକି ସିଧା କରିଦେବା ଲାଇନ୍ରେ ସମସ୍ତେ। ଗାଡ଼ି ତ ଆଗ ପଛ ହେଇକି ମାନେ ଗୋଟେ ସିରିଏଲରେ ଚାଲିବେ। ଗାଡ଼ି ବୁଲେଇବା ପାଇଁ କହିଲେ, ବାହାରିବା ଏବେ। ତ ଗାଡ଼ି ବୁଲେଇବା, ବାହାରିବା, ତାପରେ ବାହାରିବା ପାଇଁ बैठ गए। तो अब हम निकलेंगे, चलो। ଅଛି ଗୋଟେ ଇନୋଭା, ଏକ, ଦୁଇ, तीन और आगे है चार, पाँच और पाँच को और तेल डाल रहा है। और उसके आगे और एक इनोवा है। क्या बात, वो सब डीजल डालने के लिए शायद, वो दूसरा गाड़ी। ଏଇଠି ରହିଥିଲୁ ତ ଖାଇବା ପାଇଁ ବି ଏକାଥରେ ଖାଇକି ସମସ୍ତେ ବାହାରିବେ। ସେ ଗୋଟେ କଣ୍ଟେନର ତେଲ ତାର ପକେଇବା ପାଇଁ ରହିଥିଲା, ସେଥିପାଇଁ ସମସ୍ତେ ଅପେକ୍ଷା କରିଥିଲେ। କିନ୍ତୁ ବାହାରିବୁ, ଖାଇକି ବାହାରିବୁ। ସମସ୍ତେ ଖାଇବା ପାଇଁ ରହିଥିଲୁ, ଏବେ ସମସ୍ତେ ଯାଉଛନ୍ତି ଖାଇବା ପାଇଁ। ମୁଁ ବି ଗାଡ଼ି ଲକ୍ କରିକି ତାଙ୍କ ପଛେ ପଛେ ଚାଲିଦେଲି। ड्राइवर लोग और ऑफिसर लोग। ଗୌର ହରି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ। ଖାଇଲୁ, ଖାଇକି ଏବେ ବାହାରିବୁ। ସମସ୍ତେ ବାହାରି ପଡ଼ିଲେ, ଯିବା। ସେମାନଙ୍କର ତ ପ୍ରୋଟୋକଲ୍ ଯାହା ଅଛି ସେଇଟାକୁ ଫଲୋ କରିବାକୁ ପଡ଼ିବ। ସାଙ୍ଗରେ ରହିବେ, ସାଙ୍ଗରେ ବାହାରିବେ। ବାହାରି ଯାଇଛୁ ଆମେ NH 16କୁ, ଚେନ୍ନାଇ କୋଲକାତା ହାଇୱେ। ତ ଏଇଟା ପୁରା କଣ୍ଟିନ୍ୟୁ ହେବ ବିଜୟୱାଡ଼ା ପର୍ଯ୍ୟନ୍ତ, ବିଜୟୱାଡ଼ାରୁ ତାପରେ ହାଇଦ୍ରାବାଦ। ଏଇଟା ଖଡ଼ଗପୁର। କାଲି ଯେମିତିକି ଆମେ ଏଇ ଫ୍ଲାଇଓଭର ଉପରେ ଚଢ଼ିକି ଯାଇଥିଲେ ନାଗପୁର ରୋଡ଼ରେ। ଆଗରେ ଇନୋଭା, ତାପରେ ଆମର ଏ କଣ୍ଟେନର ସବୁ ଛିଡ଼ା ହେଇଛି। ଏଠି ଚା ପିଇବା ପାଇଁ ରହିଥିଲୁ ଟିକେ, ତ ଚା ପିଇକି ବାହାରିବା, ଚା ପିଇକି ବାହାରିବା। ଚା ପିଇକି ଏବେ ବାହାରି ପଡ଼ିଲୁଣି। ଆଗରେ ସବୁ କଣ୍ଟେନର ଯାଉଛି, ମୁଁ ପୁରା ଲାଷ୍ଟରେ, ମୋ ପଛରେ ଆଉ ଗୋଟେ ଇନୋଭା ଅଛି। ତ ଏମାନେ କେତେଟା ବେଳେ ରହିବେ, ଆଙ୍କର ପ୍ରୋଟୋକଲ୍ ହିସାବରେ ତ ଆମେ ରହିବାକୁ ପଡ଼ିବ। ଚା ପିଇକି ଏବେ ବାହାରି ପଡ଼ିଲୁ।
ଲାଇଟ୍ ଜଳେଇ ଦେଲେ, ସନ୍ଧ୍ୟା ହେଇଗଲାଣି। ତ ଏବେ ଆମେ ବେଙ୍ଗଲ ବର୍ଡ଼ର ପାର କରି ଜଳେଶ୍ୱର। ତ ଆଗରେ କେଉଁଠି ରହିବେ, କ'ଣ କରିବେ, ସେ ତ ଜଣା ନାହିଁ। ଆଗରେ ଆଗରେ ଇନୋଭା ଯାଉଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱର।
ଇନୋଭା ଯେଉଁଠି ରହିବ ସେଇଠି ରହିବ।
ବାଲେଶ୍ୱର ପାଖରେ ଟିକେ ଚା ପିଇବା ପାଇଁ ରହିଲୁ। ସବୁ ଗାଡ଼ି ଯୋଉଠି ରହିବେ ତ ସେଇଠି ପୁଣି ରହିବାକୁ ପଡ଼ିବ। ଚାଲ, ଆମେ ବି ଟିକେ ଟିକେ ଚା ପିଇଦେବା।
ତ ଆମେ ଏଠି ବାଲେଶ୍ୱରରୁ ଗୋଟେ 50 କିଲୋମିଟର ଆଗରେ ଅଛୁ। ଜାମଝାଡ଼ିରୁ ଆଗରେ ରହିଲେ ସମସ୍ତେ। ତ ଏବେ ଟାଇମ୍ ପାଖାପାଖି 12ଟା ହେଉଛି। ଆଉ ଆଙ୍କର ଯେଉଁ ଝିଞ୍ଝଟ, ମାନେ କୁହ ହିଁ ନାହିଁ। ଆଙ୍କର ଯେଉଁ ଝିଞ୍ଝଟ ଆ ଭିତରେ ଖାଇବା ଚକ୍କରରେ ଆଜି ତ ଯେତିକି ଡିଲେ କଲେ ମାନେ ଗାଡ଼ିକୁ, ଆହୁରି ଅଛି ପୁଣି ମାନେ 250, 260 ସେ କିଛି କିଲୋମିଟର ଆସିଛୁ। ତ ଆହୁରି 1200 କିଲୋମିଟର ଅଛି। କେମିତି ଏମାନେ ଯିବେ, ଭଗବାନ ହିଁ ଜାଣନ୍ତି ସେ କଥା। ତ ଏଠି ରହିଲୁ ଆଜି ରାତିରେ, ତ ସକାଳୁ ପୁଣି ବାହାରିବୁ। ଚାଲନ୍ତୁ ରେଷ୍ଟ କରିବା, ଆଉ କିଛି ଲେଟ୍ କରିବାନି। ଲେଟ୍ କଲେ ପୁଣି ସକାଳୁ ଏମାନେ ଡାକିବେ ଯିବା ପାଇଁ, ତ ଆଙ୍କ ହିସାବରେ ଚାଲିବାକୁ ପଡ଼ୁଛି। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।